ବାତ୍ୟା ମୋନ୍ଥା ଦୁର୍ବଳ ହୋଇଥିବା ବେଳେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଜି ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ କାଲିଠୁ ବର୍ଷାର ପରିମାଣ କମିବ। ଆସନ୍ତା 24 ଘଣ୍ଟାରେ 30 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେପରି ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାର 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ ଯାଏଁ ରାଜ୍ୟରେ ବର୍ଷା ଥିବା ବେଳେ ପରେ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅକ୍ଟୋବର ଶେଷ ବେଳକୁ ରାଜ୍ୟରେ ଶୀତ ଅନୁଭୂତ ହେଉଥିବା ବେଳେ ଏଥର ବିଳମ୍ବରେ ଶୀତ ଆସିପାରେ।
ନଭେମ୍ବର ଆସିବ, କାଲି ଆସିଯିବ 31 ତାରିଖରେ ସେଥିପାଇଁ କହିବା, କିନ୍ତୁ ଆଗାମୀ 5-7 ଦିନ ପାଇଁ ଯଦି ଦେଖିବା ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆମର ଅକ୍ଟୋବର ମାସରେ ଇଭିନ୍ ଫାର୍ଷ୍ଟ ହାଫ୍ ଅଫ୍ ନଭେମ୍ବରରେ ସାଇକ୍ଲୋନ୍ ହୁଏ। ଏଇଟା ହେଉଛି ଆମର ନର୍ମାଲ ଫେନୋମେନା, କମନ୍ ଫେନୋମେନା। ସେଇ ହିସାବରେ ଆମର ତାପମାତ୍ରାରେ ବେଶୀ ଦେଖାଯାଏନି ଫଲ୍ ହେବାର। ଅଲଗା ଆମ ଦେଶର ଅଲଗା ପାର୍ଟରେ ଟେମ୍ପରେଚର ଫଲ୍ ହେଇଯାଏ ବହୁତ ଜଲ୍ଦି ଅକ୍ଟୋବର ସୁଦ୍ଧା, କିନ୍ତୁ ଓଡ଼ିଶାରେ ଶୀତଟା ବହୁତ କମ୍ ଦେଖାଯାଏ।
ତ ବାତ୍ୟା ପ୍ରଭାବରେ ଜଳୀୟ ବାଷ୍ପ ବହୁତ ଆସିଛି, କିନ୍ତୁ ବାତ୍ୟା ସମୟରେ ବର୍ଷା ହେଲାନି। ବରଂ ବାତ୍ୟା ଯେତେବେଳେ ଥିଲା, କିନ୍ତୁ ବାତ୍ୟା ଯେତେବେଳେ ଦୁର୍ବଳ ହେଇଗଲା, ଦୁର୍ବଳ ଷ୍ଟେଜ୍ରେ ଆସୁଛି, କିନ୍ତୁ ସେଇଟା ଫେଭର ବି କରୁଛି କିଛି ନା କିଛି ଜଳୀୟ ବାଷ୍ପ ଫ୍ଲୋ ହେବା ପାଇଁ। ଏଇଟା ଆଶା କରାଯାଉଛି ମ୍ୟାକ୍ସିମମ୍ 31 ତାରିଖ ପର୍ଯ୍ୟନ୍ତ ରହିବ ବା 1 ତାରିଖକୁ ଥୋଡ଼ା ବହୁତ ରାତି ପାଗରେ ପରିବର୍ତ୍ତନ ଆସିବ ଏବଂ ବର୍ଷାର ପରିମାଣ ବି କମି ଆସିବ।